ଦର୍ଶକ ବନ୍ଧୁ, ଓଡ଼ିଶାକୁ_ଆଜି_ମିଳିବ_ଦୁଇଟି ବନ୍ଦେ_ଭାରତ ଏକ୍ସପ୍ରେସ। ବ୍ରହ୍ମପୁର-ଟାଟାନଗର, ରାଉରକେଲା-ହାୱଡ଼ା ବନ୍ଦେ_ଭାରତ ଏକ୍ସପ୍ରେସର ଭର୍ଚୁଆଲ୍ ମୋଡ୍ରେ ଶୁଭାରମ୍ଭ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ କରିବେ। ଏଥିପାଇଁ ବ୍ରହ୍ମପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁରରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ବି ହୋଇଛି। ବନ୍ଦେ_ଭାରତ ଏକ୍ସପ୍ରେସ ଗଡ଼ିବା ପୂର୍ବରୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପାଖରୁ ଆଜ୍ଞାମାଳ ଆସି ପହଞ୍ଚିଛି। ତା ସହିତ ବ୍ରହ୍ମପୁରର ପ୍ରସିଦ୍ଧ ଗଜା ମୁଆଁ ବି ଭୋଗ ସ୍ୱରୂପ ପହଞ୍ଚିଛି। ଓଡ଼ିଶାର ଦୁଇଟି ବନ୍ଦେ_ଭାରତ ସମେତ ଦେଶରେ ଚାରିଟି ବନ୍ଦେ_ଭାରତ ଆଜି ବିଭିନ୍ନ ସ୍ଥାନରୁ ଛାଡ଼ିବ। ବନ୍ଦେ_ଭାରତର ଶୁଭାରମ୍ଭ ସମେତ ଏକାଧିକ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ଆଜି ସ୍ଥାପନ ହେବ। ଆଜି ମୋଟ 650 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଦୁର୍ଗ ବିଶାଖାପାଟଣା ବନ୍ଦେ_ଭାରତ ଏକ୍ସପ୍ରେସର ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ ହେବ। ବ୍ରହ୍ମପୁରରୁ ଆମର ସହଯୋଗୀ ଜଗନ୍ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଟିକେ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଏବେ କଣ ସବୁ କାର୍ଯ୍ୟକ୍ରମ ଚାଲିଛି? ଗଜାମୁଆଁ ପହଞ୍ଚିଛି, ଆଜ୍ଞାମାଳ ବି ପହଞ୍ଚିଲାଣି, ଆଉ କିଛି ସମୟରେ ହିଁ ଅପେକ୍ଷା।
ଦେଖନ୍ତୁ, ବ୍ରହ୍ମପୁରରୁ ବନ୍ଦେ_ଭାରତ ଏକ୍ସପ୍ରେସ ଟାଟାନଗରକୁ ଯିବ, ସେଥିପାଇଁ ସବୁଠି ଉତ୍ସାହ। କିଛି ସମୟ ପୂର୍ବରୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଠାରୁ ଆଜ୍ଞାମାଳ ଆସିଥିଲା ଏବଂ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିଥିଲା, ଗଜା ମୁହାଁ ବି ଆସିଥିଲା, ସେଠାରେ ପୂଜା ପାଇଛି। ଏବଂ ଆପଣ ଦେଖିପାରିବେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି ସଭାସ୍ଥଳକୁ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀଗଣ ରହିବେ। ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବି ଭିଡିଓ କନଫରେନ୍ସିଂ ରହି ସେଠୁ କିଛି ସମୟ ପରେ ଏଠାରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ ହେବ। ତେବେ କେତେ ଆବଶ୍ୟକତା ରହିଥିଲା ବନ୍ଦେ_ଭାରତ ଏକ୍ସପ୍ରେସର ଏବଂ କେମିତି ରହିଛି କର୍ମୀଙ୍କ ଭିତରେ ଉତ୍ସାହ ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ? ବନ୍ଦେ_ଭାରତ ଏକ୍ସପ୍ରେସ ଟ୍ରେନ୍ ବ୍ରହ୍ମପୁରରୁ ଆରମ୍ଭ ହେବ, ବ୍ରହ୍ମପୁରରୁ ଟାଟାନଗର ଯିବ। କେତେ ଆବଶ୍ୟକତା ଥିଲା ଏବଂ ଏହାଦ୍ୱାରା ବ୍ରହ୍ମପୁର ଷ୍ଟେସନର କଣ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଗଞ୍ଜାମବାସୀ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ବ୍ରହ୍ମପୁର ଚାହିଦା ଥିଲା, ଯୋଉ ବିଶେଷ କରି ବ୍ରହ୍ମପୁର ପ୍ରଥମ ଷ୍ଟାର୍ଟରେ ଟ୍ରେନ୍ ଚାଲୁନଥିଲା, ଆଜି ଏକ ଭଲ ଟ୍ରେନ୍ ଯୋଉଟାକି ସବୁଠୁ ଭଲ ସ୍ପିଡରେ ଯାଇପାରିବ, ସେ ବନ୍ଦେ ମାତରମ ଟ୍ରେନ୍ ଆଜି ଶୁଭାରମ୍ଭ କରିଛନ୍ତି। ଗଞ୍ଜାମବାସୀ ଆଜି ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ସମସ୍ତ ଦେଖନ୍ତୁ, ଏଠାରେ ତ ଲୋକମାନେ ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ବ୍ରହ୍ମପୁର ଗସ୍ତ, ଯାହାକି ବନ୍ଦେ_ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବି କରିବେ। ବ୍ରହ୍ମପୁରକୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବ୍ରହ୍ମପୁର ଷ୍ଟେସନର ମଧ୍ୟ ଭାଗ ବଦଳିବ କି ଆଶା କରୁଛନ୍ତି?
ହଁ, ନିଶ୍ଚୟ ଆମେ ବହୁତ ଖୁସି ଅଛୁ, କାରଣ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାରରେ ମୁଖ୍ୟମନ୍ତ୍ରୀ ପ୍ରଥମ କରି ବ୍ରହ୍ମପୁର ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଭଲ ହବ ବୋଲି।
ଆଧୁନିକ ଫେସିଲିଟି ଭର୍ତ୍ତି ରହିଛି, ସେ ଭିତରକୁ ଯିବେ, ଅଧିକ ଭଡ଼ା ଚିନ୍ତା ଭଡ଼ା ନେଉଛନ୍ତି, କିନ୍ତୁ ଆଧୁନିକ ଫେସିଲିଟି ବି ରହିଛନ୍ତି। କେମିତି ନଜର ଦେଖୁଛନ୍ତି? ବନ୍ଦେ_ଭାରତ ବାହାରିବ, ଏମିତି ଆଗକୁ ମଧ୍ୟ ବହୁତ ଟ୍ରେନ୍ ବାହାରିବ ଆଶଙ୍କା ରହୁଛି।
ମୁଖ୍ୟ କଥା ହେଲା ସୁରକ୍ଷା। ସେଥିରେ ଯେତେ ପ୍ରକାର ସୁବିଧା ଅଛି, ତାହେଲେ ସେଫ୍ଟି, ସୁରକ୍ଷା, ମୂଲ୍ୟ ବି ସେତେ ଅଧିକ ନୁହେଁ। ତେଣୁ ସମସ୍ତଙ୍କ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ସେଥିରେ ଯିବା ପାଇଁ ବୋଲି।
କଣ କହିବେ ଆଜ୍ଞା, ବନ୍ଦେ_ଭାରତ ଏକ୍ସପ୍ରେସ ଟ୍ରେନ୍ ବ୍ରହ୍ମପୁରରୁ ବାହାରିବ, କେମିତି ନଜର ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଆଜି। ବ୍ରହ୍ମପୁର କଣ, ସାରା ଗଞ୍ଜାମ ଜିଲ୍ଲା ଏଥିରେ ବହୁତ ଖୁସି, କାହିଁକିନା ଆମର ଏଇଠି ଯୋଉ ପ୍ରସିଦ୍ଧ ପୀଠ ଅଛି, ସେ ପଞ୍ଚମା ଗଣେଶ ହୁଅନ୍ତୁ, ତାରାତାରିଣୀ ହୁଅନ୍ତୁ, ମା ଭୈରବୀଙ୍କ ପୀଠ ହୁଅନ୍ତୁ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ପୀଠ ହୁଅନ୍ତୁ, ଏଇଠୁ ସିଧା ଆମର କେନ୍ଦୁଝର ଘଟଗାଁ ସହିତ ଆମର ଗୋଟେ ସିଧା ସମ୍ପର୍କ ହେଇଯିବ। ତ ଏଇଟା ଗୋଟେ ଟୁରିଷ୍ଟ ମାନଙ୍କ ପାଇଁ ମଧ୍ୟ, ମାନେ ଭକ୍ତମାନଙ୍କ ପାଇଁ ମଧ୍ୟ ବହୁତ ମାନେ ଗ୍ରହଣୀୟ।
ବନ୍ଦେ_ଭାରତ ଏକ୍ସପ୍ରେସ ଯିବା ଦ୍ୱାରା ବ୍ରହ୍ମପୁରର ଯେତିକି ଅଧିଷ୍ଠାତ୍ରୀ ଦେବୀଙ୍କର ପୀଠ ରହିଛି, ତା ସହିତ କେନ୍ଦୁଝରଗଡ଼ର ମା ତାରିଣୀଙ୍କ ପୀଠ ସହିତ ମଧ୍ୟ କନେକ୍ସନ ହବ, ପର୍ଯ୍ୟଟକ ଆସିବେ।
ନିଶ୍ଚୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତକୁ ଯେତେବେଳେ ବନ୍ଦେ_ଭାରତର ଏଠୁ ଶୁଭାରମ୍ଭ କରାଯିବ ଏବଂ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚି, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଆପଣଙ୍କ ପାଖକୁ ଫେରିବ ଅଧିକ ଅପଡେଟ୍ ପାଇଁ ଏବଂ ଯେତେବେଳେ ଶୁଭାରମ୍ଭର କାର୍ଯ୍ୟକ୍ରମ ହେବ ମଧ୍ୟ ସେ ସମୟରେ ଆମେ ଜଗନ୍ନାଥଙ୍କ ଠାରୁ ଅଧିକ ସୂଚନା ସେ ବାବଦରେ ଆମେ ନେବା।